ଷ୍ଟାର୍ଟ ହେଇଗଲା tunnel. Wow, what a views! ପୁରା ପଖାଳ କଂସା ଭଳିଆ ହେଇଛି, ତା ଦେହରେ ସାମ୍ବର, ଇଡଲି, ବରା। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ ଶନିବାର। ତ ଶନିବାର ଗୋଟେ କାମ ପଡ଼ିଲା, ଅର୍ଜେଣ୍ଟ କାମ, ତ ଅଫିସିଆଲ କାମ। ତ ସେଥିଲାଗି ବାହାରିକି ଯାଉଛି କେଉଁଠିକି ନା ମାଲକାନଗିରି। ଗୋଟେ ବଢ଼ିଆ ଟ୍ରିପ୍ ଅଛି, କାହିଁକିନା ସଣ୍ଡେରେ ଗୋଟେ ଟ୍ରିପ୍ ହେବ, ମାନେ ବୋବାଲ ଟ୍ରିପ୍ଟେ ହେବ। ତ ଏବେ ଯିବା, ହୀରାଖଣ୍ଡରେ ଅଛି ଜର୍ଣ୍ଣି। ତ ଏବେ ଯିବା ହୀରାଖଣ୍ଡ, ହୀରାଖଣ୍ଡରୁ ଯିବା ଜୟପୁର, ଜୟପୁର ଓହ୍ଲେଇବା, ଓହ୍ଲେଇକି ଯିବା ପୁଣି ମାଲକାନଗିରି, ମାଲକାନଗିରିରେ କାମ ସାରିବା, ଦେନ୍ ରିଟର୍ନ। ତ ଗୋଟେ ଭଲ ବ୍ଲଗ୍ ଆସିବ, 2 ଦିନ ପାଖାପାଖି ଅଛି ଟ୍ରିପ୍। ତ ଭଲ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ, ବନିକି ରୁହନ୍ତୁ, ପୁରା ମଜା ନିଅନ୍ତୁ। ଚାଲନ୍ତୁ, let's start the journey. ଚାଲନ୍ତୁ ବାହାରିବା। ଆସିଗଲେ ବାପି ବାବୁ, ଯିବେ ଡ୍ରପ୍ କରିକି ଆସିବେ। ଆଉ ବାପି ବାବୁ ଯିବେ, ଡ୍ରପ୍ କରିକି ଆସିବେ। Let's go. ତ ଚାଲୁ ଆମେ ଷ୍ଟେସନ। ବାପି ବାବୁ ଏଇଠି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ବାପି ବାବୁ?
ଯାଉଛି ଭାଇଙ୍କି ଛାଡ଼ିବାକୁ।
କାଲି ଆମର ବହୁତ ସାରା ଟ୍ରିପ୍ ପ୍ଲାନ୍ ହେଇଥିଲା, କ'ଣ କରିବା, ହେଇପାରୁନି କିଛି। ତ ଅଫିସିଆଲ କାମରେ ପଡ଼ିଗଲା ହଠାତ୍। ତ ଯିବା, ଦେଖିବା, ଫେରିଲା ପରେ ଭଲ ଭଲ ଟ୍ରିପ୍ ଆସିବ। କୁଆଡ଼େ ସମୟ ପଳାଉଛି। ବାକି ଏଇଟା ବି ଭଲ ଟ୍ରିପ୍ଟା, କିନ୍ତୁ ଅଫିସିଆଲ ଟ୍ରିପ୍ ବେଶୀ କିଛି ଏକ୍ସପ୍ଲୋର କରିହେବନି ଏମିତି। ତ ଯେତିକି ହେବ ନିହାତି ଜଣେଇବି ଆପଣମାନଙ୍କୁ, ନା କ'ଣ ହେବ?
ହଁ।
ଚାଲନ୍ତୁ। ବାଣୀ ବିହାର ଛକ। ଆଜି ଯେହେତୁ ସେକେଣ୍ଡ ସଟରଡେ ଅଛି, କାମ ବି ଅଫ୍ ଅଛି, ମାନେ ଭିଡ଼ ବି କମ୍ ଟିକେ ଲାଗୁଛି।
ଅଫିସ ବନ୍ଦ ଅଛି, ଗଭର୍ଣ୍ଣମେଣ୍ଟ ଅଫିସ ବନ୍ଦ ଅଛି, ତେଣୁକରି ଭିଡ଼ କମ୍ ଅଛି। ଆଉ ନହେଲେ ତ ଶହୀଦନଗର ଭିତରେ ଯେତିକି ଗଭର୍ଣ୍ଣମେଣ୍ଟ ଅଫିସ ଅଛି, ଭୁସ୍ ଭାସ୍ କରି ବାହାରିଥାନ୍ତେ ଆଉ।
ଚାଲ ଷ୍ଟେସନ ପହଞ୍ଚିବା। ସମୟ ହେଲାଣି 6ଟା 38।
ଦେଖାଉ।
ଓକେ, 6:38।
ଆମର
ପହଞ୍ଚିଗଲୁ ମାଷ୍ଟର କ୍ୟାଣ୍ଟିନ୍। ଏଠୁ ନେବା left side towards railway station, platform number 1। ଧୀରେ ବାପି, ଆରାମସେ, ଗଳି ଅଛି ପୁରା। ଛାଡ଼ୁ ଛାଡ଼ୁ ଛାଡ଼ୁ, ସମୟ ଅଛି, 7:30ରେ ଅଛି, ପହଞ୍ଚିଗଲେ। ବାପି ବାବୁ ଛାଡ଼ିଦେଲେ। ଚାଲ ବାପି ବାବୁ, ରହିଲୁ, ଦେଖା ହବା ମଙ୍ଗଳବାର ସକାଳେ। ଚାଲ, ବାଏ। ହଁ, ଚલો ବାହାରିବା। ରହିଲି। ବାପି ବାବୁ ଗଲେ, ଆମେ କଟିଯିବା ଆଉ। Let us go. ଆହୁରି ସରିନି ଆମର ରେଲୱେର ଚାଲିଛି, ତେଣୁକରି ଏପଟେ ଯିବାକୁ ପଡ଼ିବ। ଚାଲ। ପହଞ୍ଚିଗଲୁ ଆସି ପ୍ଲାଟଫର୍ମ ନମ୍ବର 1। ଭିଡ଼ ବି ଅଛି, ଯିବା ବାହାରିବା ଆଉ ଟ୍ରେନ୍ ପାଇଁ ୱେଟ୍। ଜୋରସୋରରେ କାମ ଚାଲିଛି ଆଉ ମୋତେ ଲାଗୁଛି ପୁରା ସେଣ୍ଟ୍ରାଲି ଏସି କରିଦେବେ ବୋଧେ। ପୁରା ଉପରେ ଦେଖନ୍ତୁ, ଗଲା ଆମ ଟ୍ରେନ୍ ବଗି ଲାଗିଗଲା ରେ। ଚାଲ ଚାଲ ଚାଲ, ହୀରାଖଣ୍ଡ। ଗାଡ଼ି ଆସିଗଲା, ଗାଡ଼ି ଆସିଗଲା, ଲାଗିଗଲା ଗାଡ଼ି। ଚାଲ। ପହଞ୍ଚିଗଲୁ ଟ୍ରେନରେ। ସିଟ୍ ଏଇଟା, ହଁ, ଥାର୍ଡ଼ ଏସି 17, ହୀରାଖଣ୍ଡ। ଚାଲନ୍ତୁ, let's start the journey. ଚାଲନ୍ତୁ, ଛାଡ଼ିଲା ଟ୍ରେନ୍। 7:35। ତ ଏଇଟା ପହଞ୍ଚିଗଲୁ ଆସି ଖୋର୍ଦ୍ଧା, ଖୋର୍ଦ୍ଧା ଷ୍ଟେସନ।
ଚାଲନ୍ତୁ, କେତେଟା ବାଜିଛି? 20ଟା 8। ଆସିଗଲା ବାଲୁଗାଁ। ବାଲୁଗାଁ ହେଇଥିବ, ବାଲୁଗାଁ ଷ୍ଟେସନ। ତ ପହଞ୍ଚିଗଲେ। ଏଇଟା ହେଉଛି ବ୍ରହ୍ମପୁର, ବ୍ରହ୍ମପୁର ଷ୍ଟେସନ। ଏପଟେ ବନ୍ଦେ ଭାରତ ଥୁଆ ହେଇଛି। ବନ୍ଦେ ଭାରତର ଇନାଗୁରେସନ୍ ଅଛି ବା ମୋଦିଙ୍କର, ଆଜି ପୁରା ଫଙ୍କସନ୍ ଅଛି। ଆଉ ସକାଳୁ ଥୁଆ ହେଇଯାଇଛି। ପ୍ରାୟ ସବୁ ଶୋଇପଡ଼ିଲେଣି। It's time 11:30, 12 ପାଖାପାଖି, ସବୁ ଶୟନ। ତ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। କୋରାପୁଟର ଯାତ୍ରାରେ ବୋବାଲିଆ ନ୍ୟାଚୁରାଲ ଇଏ ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ସୁପ୍ରଭାତ। ଚାଲନ୍ତୁ ଦେଖାଉଛି। ଷ୍ଟାର୍ଟ ହେଇଗଲା tunnel. Wow, what a views! ସକାଳୁ ସକାଳୁ ଟ୍ରେନ୍ର ଦୃଶ୍ୟ କିଛି ଏମିତି। ଆଉ ଦେଖନ୍ତୁ, ଚାଲିଛି ଟ୍ରେନ୍ ଭିତରୁ। ଏଇଟା ଗୋଟେ ଷ୍ଟେସନ ଆସିଗଲା। କୋଉ ଷ୍ଟେସନ କେଜାଣି, ଦେଖାଉଛି ଆପଣଙ୍କୁ। ବାଃ, ନଜାରା। ସକାଳୁ ସକାଳୁ ଟ୍ରେନରେ ଉଠିକି ନଜାରା ସହିତ ଅଲ୍ଟିମେଟ୍। ଗୋପାଳ ସବୁ ଲାଗିଛି ନାଲକୋର, ହିଣ୍ଡାଲକୋ, ମହାନ ଆଲୁମିନିୟମ, ହିଣ୍ଡାଲକୋ ଗାଡ଼ି ସବୁ। ମହାନ ଆଲୁମିନିୟମ କଣ? ଆଲୁମିନିୟମକୁ ମହାନ କରିଦେଇଛନ୍ତି ଆଉ ଖୋଳି ଖୋଳିକି ଆଉ। ଗୁଡ୍। ହିଣ୍ଡାଲକୋ, ଆଦିତ୍ୟ ବିର୍ଲା ଷ୍ଟେସନ ନାଁ ହେଲା ଟିକିରି। ଦେଖନ୍ତୁ, ଟିକିରି, ଟିକିରି ରେଲୱେ ଷ୍ଟେସନ। ଦେଖିଲେ, ଟିକିରି। ଦୂର ପାହାଡ଼ ଗୁଡ଼ା ପୁରା କେମିତି ଧୂସୁରିଆ ଧୂସୁରିଆ ଦେଖାଯାଉଛି। ଏକରେ ତ କାଚ କ୍ଲିନ୍ ନାହିଁ, ତାପରେ ବାଦଲ ପୁରା ଲାଗିଯାଇଛନ୍ତି। ଚାଲିଛି, ଟିକିରି ଛାଡ଼ିଲା। ତ ଏବେ ଚାଲିଛି କୋରାପୁଟରୁ ଜୟପୁର, କୋରାପୁଟ ଜୟପୁର ରୋଡ଼ ଟ୍ରେନ୍। ମନାପା ଷ୍ଟେସନ। ମାନେ ଏଇସବୁ ଜାଗାରେ, ଛୋଟ ଛୋଟ ଜାଗାରେ ରହିବାର ମଜା କେତେ କହୁନାହାନ୍ତି। ବଢ଼ିଆ ଭ୍ୟୁଜ୍, ଛୋଟ ଷ୍ଟେସନ, ଓହ୍ଲେଇବେ ଯିବେ ନା। ବାह, କ'ଣ ନଜାରା, ବଢ଼ିଆ ନଜାରା ପୁରା ନା। ପହଞ୍ଚିଗଲୁ ଜୟପୁର, ଜୟପୁର ଷ୍ଟେସନ। ଟ୍ରେନ୍ ଲାଗିଗଲା, ଓହ୍ଲେଇ ବି ପଇଲୁ। ଚାଲନ୍ତୁ, ଏଠୁ ଯିବା straight Malkangiri. Let us go. ବାହାରିଲୁ ଜୟପୁର ଟୁ ମାଲକାନଗିରି। ଏଇଟା କୋଲାବ।
ହଁ, କୋଲାବ।
ଡ୍ୟାମ୍।
ଡ୍ୟାମରେ ପାଣି ଛାଡ଼ିଛନ୍ତି କାଲି।
ଆଚ୍ଛା।
କାଲି 11ଟାରେ ପାଣି ଛାଡ଼ିଲେ।
ମାଙ୍କଡ଼ ପୁରା ମନା କଲା ପରେ ବି ଚଲେ।
ଦିଲ୍ଲୀ ମାରିଥିଲି, ଏଠି ମିଳୁଛି ଦହିବରା।
ପାଣି ଏଇଟା କୋଉ ଡ୍ୟାମ୍ଟା?
ଏଇଟା ନାଇଁ।
ହଁ, ଲାଷ୍ଟ ଟାଇମ୍ ଲାଷ୍ଟ।
ସତୀ ଡ୍ୟାମ୍, ସତୀ।
ସତୀଗୁଡ଼ା ଡ୍ୟାମ୍, ସତୀଗୁଡ଼ା ଡ୍ୟାମ୍ ନା?
ହଁ, ପୁରା ସାର୍, ଆରବି ଗେଟ୍ ଖୋଲି ଦେଇଥିଲେ।
ସତୀଗୁଡ଼ା ଡ୍ୟାମ୍। ତ 12ଟା 40 45 ପାଖାପାଖି ପହଞ୍ଚିଲୁ ଆସିକି ମାଲକାନଗିରି। ରହୁଛୁ ଏଇଠି golden view hotel, golden view. ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ଓହୋ, ମାଲକାନଗିରି, welcome to Malkangiri. ତ ଏମିତି କିଛି ରୁମ୍ ମିଳିଗଲା। ରୁମ୍ ଦେଖିବା। 205। ତ ଏମିତି କିଛି ରୁମ୍ ଅଛି, 205 ରୁମ୍ ନମ୍ବର। ଏଇଟା କ'ଣ କହୁଛନ୍ତି, ସୁଇଟ୍ କ'ଣ, ଲାର୍ଜ ରୁମ୍ ନା ସୁଇଟ୍ ରୁମ୍ କ'ଣ କହୁଛନ୍ତି? Bed, chair, table, TV, AC। ଆଉ ଏଇଟା ୱାସରୁମ୍ ହେଇଥିବ ଆଉ। ହଁ, ଚାଲନ୍ତୁ। ତ ମାନେ ଆସି ମାଲକାନଗିରିରେ ପହଞ୍ଚିଲା ବେଳୁ ପୁରା ଟାୟାର୍ଡ଼, କାହିଁକିନା କାଲି ସନ୍ଧ୍ୟା 6ଟା ବେଳୁ ଟ୍ରାଭେଲିଂ ଷ୍ଟାର୍ଟ ହେଇଛି, ଚାଲିଛି ଚାଲିଛି। ଆଉ ଜୟପୁରରେ ଭାବୁଥିଲୁ ଯେ ଫ୍ରେଶ୍ ହେଇକି ଆସିବୁ ବୋଲି, କିନ୍ତୁ ଆଉ ହେଲାନି, ଡାଇରେକ୍ଟ ପଳେଇ ଆଇଲୁ ଜୟପୁରରେ। ମୁଁ ଲାଗିବ ତ ପହଞ୍ଚୁ ପହଞ୍ଚୁ ଦିନ 1, ପୁରା ଟାୟାର୍ଡ଼। ଯିବା, ଫ୍ରେଶ୍ ହେବା, ତାପରେ ବାହାରିବା କେଉଁଠି ଗୋଟେ କ'ଣ ଖାଇବା। ଖାଇବା ତ ହେଇଛି ସକାଳୁ, ଇଡ଼ଲି ବିଡ଼ଲି ଟିକେ ହେଇଛି। ତ ଦେଖିବା, ଯିବା କେଉଁଠି ଗୋଟେ କ'ଣ ଲଞ୍ଚ ଫଞ୍ଚ ଭଲ କରିବା। ଆଉ ବାକି ଜଣାଉଛି ବାକି ଆପଣମାନଙ୍କୁ। ରାତି ପାଖାପାଖି 12ଟା ବାଜିଲାଣି। This is Malkangiri town. Smart ବଜାର ଫଜାର ସବୁ ପ୍ରାୟ ବନ୍ଦ। ଯାଉଛି ଏବେ ହୋଟେଲ। ମୋଷ୍ଟ କ୍ଲୋଜ୍ ହେଇଗଲାଣି ମାଲକାନଗିରି ଟାଉନ୍। ରାତି 12ଟା ବେଳେ ଏମିତି କିଛି। ଆସିଗଲୁ ହୋଟେଲ ପାଖକୁ। କାମ ସାରିକି ଏବେ ଫେରୁଛୁ। ହୋଟେଲ ପାଖରେ ଜଷ୍ଟ ଏଣ୍ଟ୍ରି। କୋଉଠି ରଖିବ? ରାତି 12ଟା, ମାଲକାନଗିରି ଟାଉନ୍। ଏବେ ଆସି ଜଷ୍ଟ ହୋଟେଲ ପାଖରେ ପହଞ୍ଚିଲୁ। ଥିଲା କାମ, କାମ ସରିଲା ହୋଟେଲ ପାଖରେ। ତାପରେ ଯିବା ଶୋଇବା। ଚାଲନ୍ତୁ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ତ ସମୟ ହେଇଛି କେତେଟା? 10ଟା ପାଖାପାଖି ହେଲାଣି। କାଲି ରାତିରେ ତ ଦେଖିଲେ, ଆସୁ ଆସୁ ପାଖାପାଖି 12ଟା 1 ହେଇଗଲା। କାମ ଫାମ ସାରିକି ଆସିକି ଶୋଇପଡ଼ିଲୁ। ତ ଏବେ ସକାଳୁ ରେଡ଼ି ହେଇଗଲୁଣୁ, ଯିବା, ଆଉ କିଛି କାମ ଅଛି। ଯେହେତୁ ଅଫିସିଆଲ ଟ୍ରିପ୍, ମୁଁ ଆପଣମାନଙ୍କୁ ମୂଳରୁ କହିଛି, ବେଶୀ କିଛି ଏକ୍ସପ୍ଲୋର କରିହେବନି। ଅଫିସିଆଲ କଲିଗ୍ସ, ଅଫିସିଆଲ କାମ ରହୁଛି, ସେସବୁ ଜିନିଷ ଦେଖାଇବା ଠିକ୍ ନୁହଁ। ତ ସେଥିଲାଗି ବାହାରିବା, ଯାହା ଯାହା ଆସିବ ଦେଖେଇ ଚାଲିବି ଆପଣମାନଙ୍କୁ। ବାକି ଆଜି ହେଉଛି ସୋମବାର ଆଉ ହେଉଛି ବିଶ୍ୱକର୍ମା ପୂଜା। ତ ସମସ୍ତଙ୍କୁ ମୋ ତରଫରୁ, ହାପି ଟୋକା ଟିମ୍ ତରଫରୁ ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ତ ଆଜି ବାପି ବାବୁ ତ ତାଙ୍କର ବିଶ୍ୱକର୍ମା ପୂଜା ସେଠି ଭୁବନେଶ୍ୱରରେ କରୁଛନ୍ତି। ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଯଦି ହେବ ତାଙ୍କର କିଛି କ୍ଲିପ୍ ଫ୍ଲିପ୍ ଥବ ତ ମୁଁ ପକେଇଦେବି, ଆପଣମାନେ ମଧ୍ୟ ତାକୁ ଏନ୍ଜୟ କରିପାରିବେ ଆଉ ଦେଖିପାରିବେ। ତ ସନ୍ଧ୍ୟାବେଳେ ଅଛି ଆଜି ଟ୍ରେନ୍, ସେଇ ହୀରାଖଣ୍ଡ। ବାହାରିବା ହୀରାଖଣ୍ଡରୁ ଭୁବନେଶ୍ୱର, କାଲି ସକାଳେ ଯାଇ ପହଞ୍ଚିବି। ତ ଦେଖିବା ଟ୍ରେନ୍ ଜର୍ଣ୍ଣି କେମିତି ହେଉଛି, କ'ଣ ହେଉଛି। ବାକି ଏବେ ତ ଅଛୁ ମାଲକାନଗିରିରେ, ଏବେ ବାହାରିବୁ ଜୟପୁର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମେଜିଂ ଜର୍ଣ୍ଣି। ଚାଲନ୍ତୁ। ଆସୁଛୁ ଏଠି କରିବାକୁ ବ୍ରେକଫାଷ୍ଟ, ହୋଟେଲ ଜନନୀ, ମାଲକାନଗିରି। ଯିବା, ଦେଖିବା କ'ଣ କ'ଣ ଅଛି ଖାଇବା। ଆରେ ଭୟଙ୍କର ଭିଡ଼।
ତୁମ କ'ଣ ଭାଇ
କେମିତି ଦିଆହେଇଛି, ପୁରା ପଖାଳ କଂସା ଭଳିଆ ହେଇଛି। ତା ଦେହରେ ସାମ୍ବର, ଇଡଲି, ବରା। Good one. ମାଲକାନଗିରିରୁ ରିଟର୍ନ।
ଗୋଟେ ଜାଗାରେ ଠିଆ ହେଇଛୁ। ଏଠି ତ କ'ଣ କାମ ଫାମ ଚାଲିଛି ମାଲକାନଗିରି ଗଲାବେଳକୁ। ବାକି ଦେଖନ୍ତୁ, ଓ ଏ ଯେଉଁ ଟ୍ରକ୍ ଓଲଟି ପଡ଼ିଥିଲା, ଟ୍ରକ୍ଟା ଉଠା ହେଉଛି। ଆଉ ଲୁହା ଟ୍ରକ୍ଟା, ଏଇ ଯେଉଁ ଟ୍ରକ୍ଟା ସେଠି ରହିଛି। ବାକି ନଜାରା ଜବରଦସ୍ତ। This is the road. ଗାଡ଼ି ଆକ୍ସିଡେଣ୍ଟ ଯେଉଁ ହେଇଯାଇଛି, ସବୁ ଲୁହା ପଡ଼ିଯାଇଛି ତଳେ। ଆଉ ତାକୁ ଉଠାଉଛନ୍ତି କ୍ରେନ୍ ଆଣିକି ଆଉ ଗୋଟେ ଟ୍ରଲରରେ, ତାପରେ ଯିବେ। ଆଉ ଚାଲ, ପହଞ୍ଚିଗଲୁ ଆସି ବୈପାରିଗୁଡ଼ା। ଏଇଟା ବୈପାରିଗୁଡ଼ା ଛକ। ଏଇଠି ଯିବା ଖାଇବା। ଏଇ ହୋଟେଲ ଗୋଟେ ଅଛି, ଏଇ ଲାଇନ୍ ଆଉ କିଛି ମିଳିବନି। ଛୋଟ ହୋଟେଲଟା ପୁରା କମ୍ପ୍ଲିଟ୍ ଖାଇବା। ତ ପହଞ୍ଚିଗଲୁ ଆସି ଜୟପୁର ଷ୍ଟେସନ। ଯିବା, ବାହାରିବା। Waiting for the train Hirakhand. ହୀରାଖଣ୍ଡରେ ଚଢ଼ିବା ଆଉ ଭାଗିସ୍ to Bhubaneswar. Let us go. ଚାଲନ୍ତୁ, ହେଲା ଜୟପୁର ଷ୍ଟେସନ। ଚାଲ, ଆସିଗଲା ହୀରାଖଣ୍ଡ।
ଏ ତ ରହିଲା ଆଉ କଣ ଦେଖିଲେ ନା ନାଇଁ? ଆଉ ଟିକେ ଓହ୍ଲେ ହଉଲେ।
ତ ଚଢ଼ିଗଲୁ ଟ୍ରେନରେ ହୀରାଖଣ୍ଡ। ଆସିଲା ବେଳକୁ ହେଇଥିଲା ଥାର୍ଡ଼ ଏସି, ଗଲା ବେଳକୁ ଅଛି ଆମର ସେକେଣ୍ଡ ଏସିରେ। ତ ଯିବା, ଜର୍ଣ୍ଣିଟା ଦେଖାଉଛି। ସନ୍ଧ୍ୟାବେଳ ଟାଇମ୍, ଆଉ ଟିକେ ପରେ ରାତି ହେଇଯିବ, କିଛି ଦେଖେଇ ହେବନି। ଯାହା ହେବ ସକାଳୁ ସକାଳୁ ହବ ବ୍ରହ୍ମପୁର। କ'ଣ କରିବା? ଚାଲ ଜୟପୁର। ଚାଲିଛି ଟ୍ରେନ୍, ବଢ଼ିଆ ନଜାରା ଷ୍ଟାର୍ଟ, ବହୁତ ଅନ୍ଧାର ହେଇଗଲାଣି। ଏଇଟା କୋଲାବ ଡ୍ୟାମ୍, ଡ୍ୟାମ୍ଟା ନା ସାର୍? ହଁ, ତେଲେଙ୍ଗିରି ଡ୍ୟାମ୍ଟା ବଢ଼ିଆ ଦେଖାଯାଉଛି। ତେଲେଙ୍ଗିରି ଡ୍ୟାମ୍, ତେଲେଙ୍ଗିରି ଡ୍ୟାମ୍ ବଢ଼ିଆ ଦେଖାଯାଉଛି। ଅନ୍ଧାର ହେଇଗଲାଣି, ବଢ଼ିଆ views। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଭୁବନେଶ୍ୱର। ଲାଗିଗଲା ଟ୍ରେନ୍ ଭୁବନେଶ୍ୱର। ଏଇଟା ହେଉଛି ଭୁବନେଶ୍ୱର। ଯିବା, ଓହ୍ଲେଇବା। ପ୍ଲାଟଫର୍ମ ନମ୍ବର 1 ଚଲେ ନେବା ପାଇଁ। ଚାଲ, ବାହାରିବା। Just go. ତ ଭାଇମାନେ, ପହଞ୍ଚିଗଲୁ ଭୁବନେଶ୍ୱରରେ। ବାପି ବାବୁ ଆସିଛନ୍ତି ଏଇଠି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାପି ବାବୁ। ବାପି ବାବୁ ଆସିଛନ୍ତି ରିସିଭ୍ କରିବା ପାଇଁ, ନେଇକି ଯିବେ ଘରକୁ, ଆମକୁ ଫୋପାଡ଼ି ଦେବେ। ତାପରେ ଆମେ ଫୋପାଡ଼ି ଫୋପାଡ଼ି ଯାହା ଯାହା କାମ ଅଛି କରିବୁ ଆଜି ଆଉ, ନା ବାପି ବାବୁ? ସେଇଆ ତ। ହଉ, ଚାଲନ୍ତୁ। ଜର୍ଣ୍ଣିଟା କେମିତି ରହିଲା? ମୁଁ ତ ବେଶୀ କିଛି ସୁଟ୍ କରିନି। ମୁଁ ଆପଣମାନଙ୍କୁ ମୂଳରୁ କହିଛି, ଅଫିସିଆଲ ଟ୍ରିପ୍ ଥିଲା, ତ ବେଶୀ କିଛି ତ ସୁଟ୍ ହେଇନି। ଯେତିକି ସୁଟ୍ ହେଇଛି ବା ଯେତିକି ହେଇଛି, କହିବେ କେମିତି ଲାଗିଲା, କ'ଣ ଲାଗିଲା କମେଣ୍ଟସରେ। ବାକି ଭିଡ଼ିଓକୁ ଏଇଠି ସାରିବା, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।